Good morning. ଆଉ କମ୍ ଦିନ ଭିତରେ +2 ବାର୍ଷିକ ପରୀକ୍ଷା ହେବ, ଆନୁଆଲ ପରୀକ୍ଷା ହେବ। ଓଡ଼ିଆ ଅପସନାଲ ଏକ ବିଷୟ ବା ଏକ ପେପର, ଯେଉଁଥିରେ ଅଧିକ ନମ୍ବର ଆଣିଲେ ଆର୍ଟ୍ସ ବିଭାଗରେ ଅନେକ ଛାତ୍ରଛାତ୍ରୀ ଡିଭିଜନ ପାଇଥାନ୍ତି। ଉପସର୍ଗକୁ ନେଇ ପାଞ୍ଚଟି ପ୍ରଶ୍ନ ଆସିବ। ସେଇ ପାଞ୍ଚଟି ପ୍ରଶ୍ନକୁ ଆପଣ ପୁରା କରିବେ କିପରି, ସେ ବିଷୟରେ ଏକ ଛୋଟ କ୍ଲାସ୍ ଆପଣମାନଙ୍କ ପାଇଁ ପ୍ରଦାନ କରାଯାଉଛି। ଉପସର୍ଗ, ପରସର୍ଗ, ପୂର୍ବସର୍ଗ। ଆମେ ଏଟାକୁ ପୂର୍ବସର୍ଗ ଲେଖିବା। ପୂର୍ବସର୍ଗ ପ୍ରତ୍ୟୟ। ଏହି ବିଭାଗରେ ଆଜି ଆଲୋଚନା କରିବା, ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଗ୍ରାମାର କେବେ ବି ଡିଫିକଲ୍ଟ ନୁହେଁ, ଆମେ ଯେତେବେଳେ ସହଜ ହେଇପାରିବା। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଯେଉଁ technical teaching, smart teaching present କରାଯାଉଛି, ତାକୁ ଆପଣ ଚିନ୍ତନ କରିବେ, ବାରମ୍ବାର ଭିଡ଼ିଓ ଦେଖିବେ, ଆରାମସେ ଆପଣ ପ୍ରତ୍ୟେକରୁ 5 ମାର୍କ ଆଣିପାରିବେ। ଆମେ ଅନେକ ଦିଗକୁ ନେଇ ଏଇ କ୍ଲାସ୍ କରୁଛୁ। 5 ମାର୍କ ଅପେକ୍ଷା 1 ମାର୍କ ପରୀକ୍ଷାରେ ଇମ୍ପୋର୍ଟାନ୍ସ, 1 ମାର୍କ ପାଇଁ ଜଣେ ଟପର ହେଇପାରେ, ଏହାକୁ ମଧ୍ୟ ଆପଣ ଗୁରୁତ୍ୱ ଦେବାକୁ ପଡ଼ିବ। ତେଣୁ ପ୍ରତିଟି ସେକ୍ସନକୁ ଆମକୁ ଜାଣିବାକୁ ପଡ଼ିବ। ଆମେ ଅତି ସହଜ ଏବଂ ପ୍ରଶ୍ନ ଉତ୍ତର ପ୍ରକ୍ରିୟାକୁ ନେଇ ଆରମ୍ଭ କରୁଛୁ ଆଜିର କ୍ଲାସ୍। ଯେଉଁ ପ୍ରତ୍ୟୟ ଗୁଡ଼ିକ ଶବ୍ଦରେ ଯୁକ୍ତ ହେବା ଦ୍ୱାରା ଅର୍ଥରେ ପରିବର୍ତ୍ତନ ଘଟେ, ତାହାକୁ ଉପସର୍ଗ କୁହାଯାଏ। ଏହା ହେଉଛି ଏକ ଇନଷ୍ଟ୍ରକ୍ସନ ଆଣ୍ଡ ଗାଇଡଲାଇନ୍ସ ଏବଂ ଡେଫିନେସନ। ଏହି ଡେଫିନେସନ ଅପେକ୍ଷା ଯେତେବେଳେ ଆମେ ଏକ୍ଜାମ୍ପଲକୁ ଟାର୍ଗେଟ କରିବା, ଡେଫିନେସନ ସହିତ ଆମେ ଏକ୍ଜାମ୍ପଲକୁ ଯଦି ଅନୁଭବ କରିପାରିବା, ଆରାମସେ ଆମେ ଗ୍ରାମାର ବୁଝିପାରିବା। ଆଉ ଥରେ ପଢ଼ିବା। ଯେଉଁ ପ୍ରତ୍ୟୟ ଗୁଡ଼ିକ ଶବ୍ଦରେ ଯୁକ୍ତ ହେବା ଦ୍ୱାରା ଅର୍ଥରେ ପରିବର୍ତ୍ତନ ଘଟେ, ସେଗୁଡ଼ିକୁ ଉପସର୍ଗ କୁହାଯାଏ। ଆମେ ତାକୁ ପ୍ରାକ୍ଟିକାଲିଟି କରିବା। ପ୍ରଥମେ ଆମେ ଦେଖିବା ଅକ୍ଷମ ଏକ ଶବ୍ଦକୁ ଆମେ ଆପଣମାନଙ୍କ ପାଇଁ ପ୍ରେଜେଣ୍ଟେସନ କରାଉଛୁ। ଏଇ ଅକ୍ଷମ ଶବ୍ଦକୁ ଆମେ କିପରି ଗଠନ କରିଛୁ, ତାହା ଜାଣିଲେ ଉପସର୍ଗ ବୁଝିବାରେ ସମସ୍ୟା ରହିବ ନାହିଁ। ମୂଳ ଶବ୍ଦ କ୍ଷମ ଆମେ ଲେଖିଦେଇଛୁ, ଆପଣ ଦେଖନ୍ତୁ। ମୂଳ ଶବ୍ଦ କ୍ଷମ, କ୍ଷମ ପୂର୍ବରୁ ଅ ବ୍ୟବହାର ହୋଇଛି, ଯାହାଦ୍ୱାରା ଅକ୍ଷମ ଶବ୍ଦ ସୃଷ୍ଟି ହୋଇଛି। ତେଣୁ ଅ ଏକ ପ୍ରତ୍ୟୟ। କ୍ଲିୟର? ତାହେଲେ ଆମେ ଆଉ ଥରେ ଡେଫିନେସନ ଦେବାକୁ ପଡ଼ିବ। ଯେଉଁ ପ୍ରତ୍ୟୟ ଗୁଡ଼ିକ, ଅର୍ଥାତ୍ ଅନେକ ଗୁଡ଼ିଏ ପ୍ରତ୍ୟୟ ରହିଛି, ଆମେ ଆଜି କିଛି ପ୍ରତ୍ୟୟକୁ ନେଇ ଆଲୋଚନା କରିବା। ପରବର୍ତ୍ତୀ କ୍ଲାସରେ ଯେତେ ପ୍ରତ୍ୟୟ ରହିଛି, ସେ ବିଷୟ ନେଇ କ୍ଲାସ କରାଯିବ। ଯେଉଁ ପ୍ରତ୍ୟୟ ଗୁଡ଼ିକ ଶବ୍ଦରେ ଯୁକ୍ତ ହେବା ଦ୍ୱାରା ଅର୍ଥରେ ପରିବର୍ତ୍ତନ ଘଟେ, ଅର୍ଥାତ୍ ଆମେ ଯଦି ମୂଳ ଶବ୍ଦ କ୍ଷମ ଲେଖିବା, ତାହାର ଅର୍ଥ କ'ଣ? ଯଦି ଆମେ ଅକ୍ଷମ ଲେଖିବା, ତାହାର ଅର୍ଥ କ'ଣ? କ୍ଷମ ଅର୍ଥ ଆମେ ବୁଝିପାରୁଛୁ, ଯାହାର କିଛି ଶକ୍ତି ସାମର୍ଥ୍ୟ ରହିଛି, କ୍ଷମ। ଅକ୍ଷମ ମାନେ ଯେ ଦୁର୍ବଳ, କିଛି କରିବା ପାଇଁ ଅଯୋଗ୍ୟ। କ୍ଷମ ଅକ୍ଷମ, ଅର୍ଥାତ୍ କ୍ଷମ ଏକ ସକାରାତ୍ମକ ଶବ୍ଦ, ଯେତେବେଳେ ଅ ବ୍ୟବହାର ହୋଇଯାଏ, ତା ନକାରାତ୍ମକ ଶବ୍ଦ ବ୍ୟବହାର ହୁଏ। ତେଣୁ ଆମେ ଅନୁଭବ କରିପାରିଲେ ଅ ଏକ ପ୍ରତ୍ୟୟ, ଏହି ପ୍ରତ୍ୟୟଟି ନକାରାତ୍ମକ ପ୍ରତ୍ୟୟ। ପ୍ରତ୍ୟୟ ଦ୍ୱାରା ସକାରାତ୍ମକ ଶବ୍ଦ, ନକାରାତ୍ମକ ଶବ୍ଦ ତିଆରି ହୁଏ। ଏସବୁ ତଥ୍ୟ ଜାଣିବାକୁ ପଡ଼ିବ। ତେଣୁ ଆମେ ଅକ୍ଷମ ଏକ ଶବ୍ଦ, ଯାହା ଅ ପ୍ଲସ୍ କ୍ଷମ, ଅ ହେଉଛି ପ୍ରତ୍ୟୟ, କ୍ଷମ ହେଉଛି ମୂଳ ଶବ୍ଦ, ତେଣୁ ଅ ଏଥିରେ ପ୍ରତ୍ୟୟ। ଏଇ କ୍ଷମ ଶବ୍ଦର ପୂର୍ବରେ ଥିବା ହେତୁ ଏହାକୁ ଆମେ କହିବା ପୂର୍ବ ସର୍ଗ। କ୍ଲିୟର? ଆମେ ଦେଖନ୍ତୁ କିପରି ଭାବରେ ଆପଣମାନଙ୍କୁ ଆମେ ଲେସନ ପ୍ରେଜେଣ୍ଟ କରାଉଛୁ। ଅର୍ଥାତ୍ ଆପଣ ବୁଝିଗଲେ, ଅ ଏଥିରେ ପୂର୍ବ ସର୍ଗ, କାରଣ ଏଇ ଶବ୍ଦର ପୂର୍ବରେ ରହିଛି। ଆମେ ପରବର୍ତ୍ତୀ ଏକ୍ଜାମ୍ପଲକୁ ଆସିବା। ସତ୍ୟତା, ସତ୍ୟ ପ୍ଲସ୍ ତା, ଏଥିରେ ତା ହେଉଛି ପ୍ରତ୍ୟୟ, ସତ୍ୟ ହେଉଛି ମୂଳ ଶବ୍ଦ। ମୂଳ ଶବ୍ଦ ସହିତ ପ୍ରତ୍ୟୟ ଯୋଗରେ ଏହି ଶବ୍ଦ ତିଆରି କରାଯାଇଛି। ଅର୍ଥାତ୍ ଏହି ଶବ୍ଦର ପରେ, ଅର୍ଥାତ୍ ମୂଳ ଶବ୍ଦର ପରେ ତା ରହିଥିବା ହେତୁ ଏହାକୁ ଆମେ କହିବା ପରସର୍ଗ। କ୍ଲିୟର? ଅର୍ଥାତ୍ ଆମେ ବୁଝିଲେ, ଗୋଟିଏ ଶବ୍ଦର ପରେ ଯଦି ପ୍ରତ୍ୟୟ ରୁହେ, ତାହାକୁ ଆମେ କହିବା ପରସର୍ଗ, ପୂର୍ବ ରହିଲେ ପୂର୍ବ ସର୍ଗ କହିବା। ଅର୍ଥାତ୍ ଅକ୍ଷମ ହେଉଛି ଏକ ଶବ୍ଦ, ପୂର୍ବ ପ୍ରତ୍ୟୟ ଯୋଗରେ ଏହି ଶବ୍ଦ ତିଆରି ହୋଇଛି। ଅ ଏକ ନକାରାତ୍ମକ ବର୍ଣ୍ଣ, ଅ ସହିତ କ୍ଷମ ଲାଗିଗଲା ପରେ ଅକ୍ଷମ ଏକ ନକାରାତ୍ମକ ଶବ୍ଦ ତିଆରି ହୋଇଛି। ତାହେଲେ ପ୍ରଶ୍ନ ଉଠୁଛି, ପ୍ରତ୍ୟୟ ଦ୍ୱାରା ନକାରାତ୍ମକ ଶବ୍ଦ ତିଆରି କରାଯାଇପାରେ, ସକାରାତ୍ମକ ଶବ୍ଦ ତିଆରି କରାଯାଇପାରେ କି? ୟେସ୍, ଆମେ ୟାକୁ ହଁ କହିବା। ତେଣୁ +2 ସେକେଣ୍ଡ ଇୟର ଓଡ଼ିଆ ଅପସନାଲରେ ଅଧିକ ନମ୍ବର ଆଣିବା ପାଇଁ ଏ ଯେଉଁ ପ୍ରୋସେସ୍ କରାଯାଉଛି, ତାକୁ ଚିନ୍ତନ କରିବେ। ଅକ୍ଷମ ମୂଳ ଶବ୍ଦର ପୂର୍ବରୁ ବ୍ୟବହାର ହୋଇଥିବା ହେତୁ ଏହାକୁ ପୂର୍ବ ସର୍ଗ କୁହାଯାଏ। କ୍ଲିୟର? ସତ୍ୟତା ମୂଳ ଶବ୍ଦର ପରେ ବ୍ୟବହାର ହୋଇଥିବା ହେତୁ ଏହାକୁ ପରସର୍ଗ କୁହାଯାଏ। ଅର୍ଥାତ୍ ଉପସର୍ଗ ଦୁଇ ଭାଗରେ ବିଭକ୍ତ, ପରସର୍ଗ, ପୂର୍ବସର୍ଗ। କ୍ଲିୟର? ତାହେଲେ ପ୍ରତ୍ୟୟ କ'ଣ? ପ୍ରତ୍ୟୟ ହେଉଛି ଅ ଏବଂ ତା। ତାହେଲେ ପ୍ରତ୍ୟୟ ସଂଖ୍ୟା କେତେ ରହିଛି, ଆମକୁ ଜାଣିବାକୁ ପଡ଼ିବ। ତାହେଲେ +2 ସେକେଣ୍ଡ ଇୟର ଯେଉଁ ଭାଇ ଭଉଣୀମାନେ ପରୀକ୍ଷା ଦେବା ପାଇଁ ପ୍ରିପାରେସନ୍ କରୁଛନ୍ତି, ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ପାଞ୍ଚଟି ପ୍ରଶ୍ନ ଉପସର୍ଗ ବିଭାଗରୁ ଆସିବ। ଗ୍ରାମାର ସେକ୍ସନ 20 ମାର୍କ ରହିଛି। ଏହା ଆପଣ ଜାଣିଛନ୍ତି, ଆମେ ଏଥିପାଇଁ ସ୍ପେଶାଲ ଭିଡ଼ିଓ ଆପଣମାନଙ୍କ ପାଇଁ କରାଇଛୁ, ଆପଣ ଚାହିଁଲେ ଦେଖିପାରିବେ। ଗ୍ରାମାର ସେକ୍ସନ 20 ମାର୍କ ଆସିବ। ଅଳଙ୍କାର ବିଭାଗରୁ ତିନୋଟି ପ୍ରଶ୍ନ ଆସିବ, ଦୁଇଟି ଆପଣ ଲେଖିବେ, 5 + 5। ନେକ୍ସଟ, ସନ୍ଧି, ଉପସର୍ଗ, ଅଳଙ୍କାରରୁ ପ୍ରତି ବିଭାଗରୁ 5 5 ଆସିବ, 15ଟି ପ୍ରଶ୍ନ, ଆପଣ କିନ୍ତୁ ଲେଖିବେ 10ଟି। ଉପସର୍ଗ ଏକ ସହଜ ପ୍ରକ୍ରିୟା, ଯାହା ଆପଣଙ୍କୁ 5ରୁ 5 ଆଣିବା ପାଇଁ ସମର୍ଥ କରାଇବ ଏସ୍କେ ଏଜୁକେସନ୍ ଟ୍ରାକ୍ର ୟୁଟ୍ୟୁବ୍ ଚ୍ୟାନେଲ। ଆମେ ବର୍ତ୍ତମାନ ଆଲୋଚନା କରିବା ପ୍ରଶ୍ନ କ'ଣ ପରୀକ୍ଷାରେ ଆସୁଛି, ପ୍ରଶ୍ନର ଡିଜାଇନ, ପ୍ରଶ୍ନର ପ୍ୟାଟର୍ନ, ପ୍ରଶ୍ନର ଉଦ୍ଦେଶ୍ୟ କ'ଣ, ସେ ବିଷୟରେ ଆଲୋଚନା କରିବା। ଉପସର୍ଗକୁ କେଉଁ ପ୍ରତ୍ୟୟ କୁହାଯାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆମେ ୟା ପୂର୍ବରୁ ଡିସ୍କସନ୍ କରିଛୁ। ଏହି ପ୍ରଶ୍ନର ଉତ୍ତର ଆପଣ ଡେସ୍କ୍ରିପସନ୍ ବକ୍ସରେ ଦେଖିପାରିବେ। ଆମେ ଆପଣଙ୍କୁ ଡାଇରେକ୍ଟ ଲର୍ଣ୍ଣିଂ ପ୍ରୋସେସରେ ଇନଭଲଭମେଣ୍ଟ ନ କରାଇ ଇନଡାଇରେକ୍ଟ ଲର୍ଣ୍ଣିଂ ପ୍ରୋସେସରେ ଇନଭଲଭମେଣ୍ଟ କରାଉଛୁ, ଯାହାକି ଆପଣଙ୍କ ଲର୍ଣ୍ଣିଂ ପ୍ରୋସେସକୁ ଅଧିକ ଶାଣିତ କରିପାରିବ। ଦର ଉପସର୍ଗ ବ୍ୟବହାର କରି ଦୁଇଟି ଶବ୍ଦ ଲେଖ। ପ୍ରତିଫଳନ ଏହି ଶବ୍ଦରେ ବ୍ୟବହାର ହୋଇଥିବା ଉପସର୍ଗଟି ଲେଖ। ଅର୍ଥାତ୍ ଏହି ପ୍ରଶ୍ନ ଆମକୁ କନଫର୍ମ କରାଯାଉଛି ଯେ ପ୍ରତିଫଳନ ଏକ ଶବ୍ଦ, ଏହି ଶବ୍ଦରେ ଉପସର୍ଗ ବ୍ୟବହାର ହୋଇଛି। ଯଦି ଆମେ ପ୍ରଶ୍ନକୁ ତର୍ଜମା କରିବା, ପ୍ରତିଫଳନ ଏହି ଶବ୍ଦରେ ବ୍ୟବହାର ହୋଇଥିବା ଉପସର୍ଗଟି ଲେଖ। ଅର୍ଥାତ୍ ପ୍ରତିଫଳନ ଶବ୍ଦରେ ଉପସର୍ଗ ବ୍ୟବହାର ହୋଇଛି ବୋଲି କୋଶ୍ଚିନ୍ ଇନଡାଇରେକ୍ଟଲି ଆମକୁ ହେଲ୍ପ କରୁଛି। ସେଥିପାଇଁ କିଛି ବ୍ୟସ୍ତ ହେବାର ଆବଶ୍ୟକତା ବି ନାହିଁ। ଅନୁ ଉପସର୍ଗ ବ୍ୟବହାର କରି ଦୁଇଟି ଶବ୍ଦ ଲେଖ। ଅର୍ଥାତ୍ ଅନୁ ଏକ ଯେଉଁ କୋଟେସନ ଭିତରେ ରହିଛି, ତାହା ଏକ ଉପସର୍ଗ। ପ୍ରଶ୍ନ ଆମକୁ ସାହାଯ୍ୟ କରୁଛି। ପ୍ରଶ୍ନରୁ ଆମେ ଉତ୍ତର କରିବାର କଳା, ଉତ୍ତର ଜାଣିବାର ପ୍ରକ୍ରିୟାକୁ ଅନୁଭବ କରିବା ଆବଶ୍ୟକ, ଯାହାକି ପ୍ରଶ୍ନ ଦ୍ୱାରା ଆପଣ ଅନେକ ଉତ୍ତରକୁ ସହଜରେ ମନେ ପକାଇ ପାରିବେ, ସହଜରେ ପରୀକ୍ଷା ଖାତାରେ ଲେଖିପାରିବେ। ସଂସ୍କୃତ ଉପସର୍ଗର ସଂଖ୍ୟା କେତେ? ଏଇ ପ୍ରକାରର ଏହିପରି ଭାବରେ ପ୍ରଶ୍ନ ଉପସର୍ଗରୁ ଆସୁଛି। ଆମେ କହିବା କଥା ଆପଣମାନଙ୍କୁ, ଆଜିର ଯେଉଁ ପାଞ୍ଚଟି ପ୍ରଶ୍ନ ଆମେ ଆପଣମାନଙ୍କୁ ଦେଇଛୁ, ସେ ଭିତରେ ଏଇ ପ୍ରଶ୍ନ ଭିତରୁ ଜିକେ, ଜେନେରାଲ ନଲେଜ ପ୍ରଶ୍ନ ହେଉଛି 5 ନମ୍ବର ପ୍ରଶ୍ନ। ଏହା ୱାନ୍ ଟାଇମ୍ ମେମୋରି, ଏହା ସବୁଦିନ ପାଇଁ ଆପଣ ମନେ ରଖିପାରିବେ। ଏବଂ ଆଉ ଚାରୋଟି ପ୍ରଶ୍ନ ବୁଝିଲା ପରେ ଆପଣ ମନେ ରଖିବେ। ଅର୍ଥାତ୍ ପରୀକ୍ଷାରେ ଦୁଇ ପ୍ରକାର ପ୍ରଶ୍ନ ଆସିଥାଏ, ଏହା ଆପଣମାନେ ଟିକେ ଅବଗତ ହୋଇଥାନ୍ତୁ। ବୁଝିବା ପରି ପ୍ରଶ୍ନ, ବୁଝିଲା ପରେ ଉତ୍ତର ଦେବାର ପ୍ରଶ୍ନ ଆସିଥାଏ ଏବଂ ଏମିତି କିଛି ପ୍ରଶ୍ନ ଆସେ ଯାହା ଆପଣ ନ ବୁଝି କେବଳ ମନେ ରଖିବାର ପ୍ରଶ୍ନ ଆସେ। ଅର୍ଥାତ୍ understanding based question and cramming based question, ଏହି ଦୁଇ ପ୍ରକାର ପ୍ରଶ୍ନ ଦ୍ୱାରା ପ୍ରଶ୍ନପତ୍ରକୁ ଡିଜାଇନ୍ କରାଯାଇଥାଏ। ଏହା ଆପଣ ଜାଣିବା ଦରକାର। এই ପାଞ୍ଚଟି ପ୍ରଶ୍ନରୁ ମଧ୍ୟ cramming based question number 5, rest are understanding based question. ତ କ୍ୱେଶ୍ଚନର ନେଚର ବିଷୟରେ ମଧ୍ୟ ଆମେ ପରବର୍ତ୍ତୀ କ୍ଲାସରେ ଆପଣମାନଙ୍କୁ ପ୍ରେଜେଣ୍ଟ କରିବୁ। ଆପଣ ଯେଉଁ political science, history, chemistry, biology, math ଯାହା ବି ଆପଣ +2ରେ ପଢ଼ୁଛନ୍ତି ବା 10 କ୍ଲାସରେ ପଢ଼ୁଛନ୍ତି, ଯେତେ ସବୁ ବୋର୍ଡ଼ ପରୀକ୍ଷା କରାଯାଉଛି, ସେଇ ବୋର୍ଡ଼ ପରୀକ୍ଷାର ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି understanding based question and memorization question and skill based question। ଏପରି ଡିଫରେଣ୍ଟ ଏଙ୍ଗେଲକୁ ନେଇ କ୍ୱେଶ୍ଚିନ୍ ପଚରା ଯାଇଥାଏ। ଏ ବିଷୟରେ ମଧ୍ୟ ଆପଣମାନେ ଜାଣିଲେ ପରୀକ୍ଷା ଆପଣଙ୍କୁ ଡରାଇବ ନାହିଁ, ବରଂ ଆପଣ ପରୀକ୍ଷାକୁ ଡରାଇବେ, ଏହା ନିଶ୍ଚିତ ଭାବରେ ଅନୁଭବ କରିବାକୁ ପଡ଼ିବ। ତେଣୁ ଆଜିର ଯେଉଁ ଉପସର୍ଗ, ପରସର୍ଗ, ପୂର୍ବସର୍ଗ, ପ୍ରତ୍ୟୟ କାହାକୁ କୁହାଯାଏ, ଏହାର ଫାର୍ଷ୍ଟ ଫେଜ୍ ଆମେ ଆପଣଙ୍କୁ ପ୍ରେଜେଣ୍ଟ କରାଇଛୁ। ଏହାର ପାର୍ଟ 2 ଆପଣ ଦେଖିପାରିବେ ଖୁବ୍ କମ୍ ଦିନ ଭିତରେ, କାରଣ ପ୍ରତ୍ୟୟ ବିଭାଗକୁ ନେଇ ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ ଡାଉଟ୍ ରହୁଛି, ତାକୁ କ୍ଲାରିଟି କରିବା, ତାକୁ କ୍ଲିୟରେନ୍ସ କରିବା ପାଇଁ SK education track YouTube channel ଅତି ସୁନ୍ଦର ଭାବରେ ଉପସ୍ଥାପନା ସହିତ ଷ୍ଟୁଡେଣ୍ଟମାନଙ୍କର ବୋଧଗମ୍ୟ ହେବା ପରି ପ୍ରକ୍ରିୟାକୁ ନେଉଛି ଏବଂ ବିଭିନ୍ନ ଦିଗକୁ ନେଇ ଆମେ ଆପଣମାନଙ୍କ ସହିତ ଭେଟୁଛୁ। ଅର୍ଥାତ୍ 5 ମାର୍କ ଆସିବ, ଏହା ନିଶ୍ଚିତ। ତ ଉପସର୍ଗରୁ 5। ତେଣୁ ଉପସର୍ଗରେ ପୁରା ନମ୍ବର ଆଣିବା ପାଇଁ, ନିଜକୁ କନଫର୍ମେସନ୍ କରିବା ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଓପନ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଆଲୋଚନା କରନ୍ତୁ। ଯଦି କିଛି ହାର୍ଡନେସ୍ ରହୁଛି, ଅଣ୍ଡରଷ୍ଟାଣ୍ଡିଂ କନଫ୍ୟୁଜ୍ ରହୁଛି, ତାହେଲେ ଆମକୁ ସିଧାସଳଖ ଫୋନ୍ କରି ପଚାରି ପାରିବେ, କଥାବାର୍ତ୍ତା ହେଇପାରିବେ। ଟେଲିଫୋନ୍ ମାଧ୍ୟମରେ ଅନେକ ଅସୁବିଧାକୁ ଦୂର କରାଯାଇପାରୁଛି। କାଉନସିଲିଂ ଦ୍ୱାରା ଆପଣ ଘରେ ବସି ଭଲ ରେଜଲ୍ଟ କରିପାରିବେ। SK education track ତରଫରୁ special student helpline launch କରାଯାଇଛି। ଏହାକୁ ମଧ୍ୟ ଆପଣ ୟୁଜ୍ କରନ୍ତୁ ଏବଂ ଷ୍ଟୁଡେଣ୍ଟ ହେଲ୍ପଲାଇନ୍ ମାଧ୍ୟମରେ, ଓଭର ଟେଲିଫୋନ୍ ମାଧ୍ୟମରେ ଆମେ ଆପଣମାନଙ୍କ ସହିତ କଥା ହେଇ ପରୀକ୍ଷା ଭୟ ଦୂର କରିବା ସହିତ ପରୀକ୍ଷା କିପରି ଭଲ କରିପାରିବେ, exam plus exam fearness stop କରିବା ପାଇଁ ଅନେକ ପ୍ରସ୍ତୁତି କରାଯାଇଛି ସ୍କେଟ୍ ଫାଉଣ୍ଡେସନ ତରଫରୁ। ତେଣୁ ନିବେଦନ ରହୁଛି, ଆପଣମାନେ ଯୋଗାଯୋଗ କରନ୍ତୁ। ପରୀକ୍ଷା ସୁନ୍ଦର ରେଜଲ୍ଟ କରିବା ସହିତ ଡିଭିଜନ ହିଁ ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ସେଥିପାଇଁ ଚିନ୍ତନ ପ୍ରକ୍ରିୟାକୁ ସକ୍ରିୟ କରନ୍ତୁ। SK education track ତରଫରୁ ଯେଉଁ ପ୍ରେଜେଣ୍ଟେସନ୍ କରାଯାଇଛି, ତାହାକୁ ଆପଣ ଅନୁଭବ କରିବେ। ଯାହା ଲେଖାଯାଇଛି, କ'ଣ ଆମେ ତାକୁ ପ୍ରେଜେଣ୍ଟ କରିଛୁ, କ'ଣ ଆମେ ଆପଣଙ୍କୁ ବୁଝାଇଲୁ, ଆପଣ କ'ଣ ବୁଝିଲେ, ଏ ସମସ୍ତ ଦିଗକୁ ଯଦି ଆପଣ ତର୍ଜମା କରିବେ, ବୋଧଗମ୍ୟ କରାଇବା ପାଇଁ ଚିନ୍ତନ କରିବେ, ଓଡ଼ିଆ ଭାଷାରେ ପୁରା ନମ୍ବର ଆଣିବା ସହିତ ଆପଣ ଡିଭିଜନ ପ୍ରତି ସୁନିଶ୍ଚିତର ସିଗ୍ନାଲ ପାଇପାରିବେ। ଆଜିର ଓଡ଼ିଆ ଗ୍ରାମାର ରିଲେଟେଡ୍ ବିଷୟ କେବଳ +2 ନୁହେଁ, ଏହା କମ୍ପିଟେଟିଭ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏବଂ CTET, OTET ଏପରି ଯେଉଁ ରହିଛି ଆମର SST, ଏସବୁ ଯେଉଁ ପରୀକ୍ଷା ରହିଛି, ସେହି ପରୀକ୍ଷା ପାଇଁ ମଧ୍ୟ ଏହାର ଉପଲବ୍ଧତା, ଏହାର ଅନୁଭବତାକୁ ଆପଣ ଅନୁଭବ କରିପାରିବେ, ଯାହାକି ପରୀକ୍ଷାରେ 1 mark, 2 mark, 3 mark, 5 mark, 4 mark you can get. ତେଣୁ ଆଜିର କ୍ଲାସ୍ କିପରି ଲାଗିଛି ମତାମତ ଭୁଲିବେ ନାହିଁ। Thanks for watching this program by SK Education Track.